ଗଞ୍ଜାମ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ରହିଛି କବିସୂର୍ଯ୍ୟନଗର ବ୍ଲକରେ ନିର୍ବାଚନ। ଏବଂ ଏହାକୁ ନେଇ ଯଦି ଦେଖିବା, ଆଜି ଆମେ ରହିଛୁ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତରେ ଏବଂ ଏଠି ମଧ୍ୟ ଆଜି ଶେଷ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀମାନେ। ଏବଂ ଆମ ସହ ମଧ୍ୟ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ରହିଛନ୍ତି, ଅମ୍ବିକା ପୋଲାଇ ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଶେଷ ପ୍ରଚାରରେ ଯାଉଛନ୍ତି, ଭୋଟରକୁ କ'ଣ କୁହନ୍ତି ଏବଂ କ'ଣ ଯୋଜନା ଆପଣ ପଞ୍ଚାୟତରେ ପହଞ୍ଚିନି ଯାହା ଆପଣ ନିର୍ବାଚିତ ହେଲେ ପହଞ୍ଚାଇବେ?
ପ୍ରଥମେ ମୁଁ ଆଠଗଡ଼ ଗ୍ରାମବାସୀକୁ ନମସ୍କାର କରୁଛି ଆଉ ଧନ୍ୟବାଦ ଜଣାଉଛି ଯେ ମୋତେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଯେତେ ବି ଧନ୍ୟବାଦ କହିଲେ କମ୍ ପଡ଼ିବ। ସେମାନଙ୍କର ଯାହା ବି ଅସୁବିଧା ଅଛି, ବାର୍ଦ୍ଧକ୍ୟ ଭତ୍ତା ଆଉ ଘର, ପକ୍କା ଘର, ରାସ୍ତାଘାଟ ମରାମତି ଆଉ ମନ୍ଦିର ନିର୍ମାଣ, ଏସବୁ ମୁଁ ସରକାରଙ୍କ ପାଖରେ ସୁବିଧାରେ ପହଞ୍ଚାଇ ପାରିବି। ଆଉ ସରକାରଙ୍କ ଯାହା ବି ଯୋଜନା ଅଛି ସବୁ ଲୋକମାନଙ୍କର ପାଖରେ ପହଞ୍ଚାଇବି। ସେମାନଙ୍କର ସେବାରେ ମୁଁ ସେମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପ୍ରତି ମୁଁ ବିଶେଷ ଧ୍ୟାନ ଦେବି। ଆଉ ମୁଁ ମାନେ
ନିଶ୍ଚିତ ଭାବେ ବିଶେଷ ଧ୍ୟାନ ଦେବେ। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁ ଯୋଜନା ଆପଣ ପଞ୍ଚାୟତରେ ପହଞ୍ଚିନି ଯାହା ଆପଣ ପହଞ୍ଚାଇବେ?
ମୋ ସ୍ୱାମୀ ସରପଞ୍ଚ ଥିଲେ, ସେ ତ ବହୁତ କିଛି ଗ୍ରାମ ପାଇଁ ମାନେ ଯୋଜନା ସବୁ ଆଣିଛନ୍ତି। ଆଉ ଯାହା ବି ଅଛି, ମାନେ ମହିଳାମାନେ ଯେଉଁ ଯେପରି ମାନେ କମ୍ ପାଠ ପଢ଼ି ରହିଯାଉଛନ୍ତି, ମୁଁ ଦେଖୁଛି ଏ ଗ୍ରାମରେ ପୁରୁଷମାନେ ଅଧିକ ପାଠ ପଢ଼ୁଛନ୍ତି କିନ୍ତୁ ମହିଳାମାନେ କମ୍ ପାଠ ପଢ଼ିକିରି ଘରେ ରହିଯାଉଛନ୍ତି। କିନ୍ତୁ ସେମାନେ କେମିତି ଆଗକୁ ଆସିବେ ଆଉ ଅଧିକ ପାଠ ପଢ଼ିବେ, ଶିକ୍ଷାଗତ ଯୋଗ୍ୟତା କେମିତି ସେମାନଙ୍କର ଅଧିକ ହେବେ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ, ସେଥିପ୍ରତି ଧ୍ୟାନ ଦେବି। ଏବଂ ସ୍ୱାସ୍ଥ୍ୟର ତ ମାନେ ଡକ୍ଟର ଅଛି, ଡକ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର କିଛି ଆଣିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, କିପରି ଲୋକମାନେ ଆମର ଉପଯୁକ୍ତ ସେବା ଆଉ ଶୁଶ୍ରୂଷାରେ ବଞ୍ଚିପାରିବେ ଆଉ ଏହି ଗ୍ରାମରେ କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
ନିଶ୍ଚିତ ଭାବେ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି ଛବିରାଣୀ ତ୍ରିପାଠୀ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ପ୍ରତି ପଞ୍ଚାୟତରେ ଅନେକ ସମସ୍ୟା ରହିଥାଏ, ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଏବଂ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯଦି ନିର୍ବାଚିତ ହେଲେ ଏଇ ପଞ୍ଚାୟତରେ କରି ଦେଖାଇବେ?
ମୋର ପ୍ରଥମେ ମୋର ଗ୍ରାମବାସୀ ବାପା ମା ଓ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋର ପଞ୍ଚାୟତକୁ ସ୍ୱଚ୍ଛ ଓ ସୁନ୍ଦର ଶାସନ ମାନେ ପଞ୍ଚାୟତ କରି ଗଢ଼ି ତୋଳିବି ଓ ମୋର ପଞ୍ଚାୟତରେ ମୋର ଯାହା ବି ଅସୁବିଧା ଅଛି, ରାସ୍ତା, ବିଜୁଳି, ମାନେ ଇଲେକ୍ଟ୍ରିକ୍ ସମସ୍ୟା, ଜଳ ଯୋଗାଣ ସମସ୍ୟା, ଯେଉଁଗୁଡ଼ାକି ଆମର ମନ୍ଦିରମାନଙ୍କର ଭଗ୍ନ ଅବସ୍ଥା ଅଛି, ସେଗୁଡ଼ାକ ସବୁ ପୂରଣ କରିବି। ଆଉ ଲୋକମାନଙ୍କର ଆବାସ ଯୋଜନା ମାନେ ସମ୍ପୂର୍ଣ୍ଣ କରିବି, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି ଆଉ ଶିକ୍ଷାଗତ ସମସ୍ୟା ଦୂର କରିବି। ତ ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଲୋକମାନଙ୍କ ଯେଉଁ ପାଇଁ ଯେଉଁ ସ୍କିମ୍ ମାନେ କରିଛନ୍ତି, ସେଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ଲୋକମାନଙ୍କୁ ସାହାଯ୍ୟ ସୁବିଧା ଅସୁବିଧାରେ ମୁଁ ଛିଡ଼ା ହେଇ ସମସ୍ତ ସମସ୍ୟାର ସମାଧାନ ଦୂର କରିପାରିବି।
ନିଶ୍ଚିତ ଭାବେ ଲୋକଙ୍କ ସହ ରହି କାମ କରିବେ। କ'ଣ କହିବେ, ଯୁବକଙ୍କ ଭୂମିକା ନିର୍ବାଚନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥାଏ, ଚଳିତ ଥର ନିର୍ବାଚନରେ କିପରି ପ୍ରାର୍ଥୀ ଚୟନ କରିବେ?
ନିଶ୍ଚୟ ଆମ ଗାଁ ପାଇଁ ଆମେ ଗୋଟେ ବହୁତ ଭଲ ପ୍ରାର୍ଥୀ ହିଁ ଚୟନ କରିବୁ, କାରଣ ଆମ ଗାଁର ଯେକୌଣସି ଅବସ୍ଥାରେ ଅଛି ଆମେ ସେ ସବୁ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଯେଉଁମାନେ ସରପଞ୍ଚ ପ୍ରାର୍ଥୀନୀ ଆଉ ସମିତି ସଭ୍ୟ ପ୍ରାର୍ଥୀନୀ, ସେମାନେ ବହୁତ ଭଲ ପ୍ରାର୍ଥୀନୀ ଆଉ ସେମାନଙ୍କୁ ହିଁ ଆମେ ଚୟନ କରିବୁ।
ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀ ଚୟନ କରିବେ। କ'ଣ କହିବେ, ପ୍ରତି ପଞ୍ଚାୟତରେ ଅନେକ ସମସ୍ୟା ରହିଥାଏ, ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି, ଶେଷ ପ୍ରଚାରରେ ପ୍ରାର୍ଥିନୀ ଅଛନ୍ତି, କ'ଣ ଭୋଟ ଭିକ୍ଷା କରିବେ?
ଆମର ଭାଇ ସୁନୀଲ କୁମାର ପୋଲେଇ ସରପଞ୍ଚ ଥିଲେ, ସେ ବହୁତ କାମ ଉନ୍ନତମାନର କାମ କରିଛନ୍ତି। ଆଉ ଯାହା ଟିକେ ଟିକେ ବଳକା ଅଧୁରା ସ୍ୱପ୍ନ ଅଛି, ସେ ଅଧୁରା ସ୍ୱପ୍ନ ଗୁଡ଼ିକ ଆମେ ପୂର୍ଣ୍ଣ କରିବୁ। ଆଉ ଆମ ଗାଁର ବହୁତ ଆଉ ଥିଲେ ମଧ୍ୟ ବର୍ତ୍ତମାନ ଆମର କେନ୍ଦ୍ର ସରକାର ଯେଉଁ ଭାବେ ସରକାର ଆମର ଓଡ଼ିଶା ସରକାରକୁ ଗୃହରେ ଯୋଗାଇ ଦେଉନାହାନ୍ତି ରାଜନୈତିକ ଅଭିସନ୍ଧି ରଖି, ଏଣୁ କେନ୍ଦ୍ର ସରକାର ଯଦି ଏହା ସମାଧାନ କରିବେ ତାହେଲେ ଆମେ ଲୋକମାନଙ୍କ ପାଖରେ ଘର ପହଞ୍ଚାଇ ପାରିବୁ।
ନିଶ୍ଚିତ ଭାବେ ଅନେକ ଯୋଜନା ଅଛି, ଲୋକଙ୍କ ନିକଟରେ ପହଞ୍ଚାଇବେ, ନିର୍ବାଚିତ ହେଲେ ଲୋକଙ୍କ ସହ ରହି କାମ କରିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ, କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।